ଗତକାଲି ବିଜୁ ଯୁବ ଜନତା ଦଳ ତାଙ୍କର କାର୍ଯ୍ୟକାରିଣୀ ଅନୁଷ୍ଠିତ ହେଇଥିଲା ଏବଂ ଆମେ ଯାହା ଆପଣମାନଙ୍କ ଜରିଆରେ, ଗଣମାଧ୍ୟମ ଜରିଆରେ ଯାହା ଖବର ପାଇଲୁ, ସେଇଠି ଯାହା ପ୍ରେସ୍ ବିବୃତ୍ତି ଆସିଛି ଯେ ପ୍ରତ୍ୟେକ ଜିଲ୍ଲାରେ ବିଜୁ ଯୁବ ଜନତା ଦଳ ଏକ ସଂକଳ୍ପ ସମାବେଶ କରିବ। ଆମର ପ୍ରଶ୍ନ ରହିଛି ଯେ କ'ଣ ସଂକଳ୍ପ କରିବେ 23 ବର୍ଷ ପରେ? କ'ଣ ସଂକଳ୍ପ କରିବେ ଯୁବକ ବନ୍ଧୁମାନେ ଯେ ସଚିବମାନଙ୍କର ବୋଝକା ବୋହିବା ପାଇଁ ସଂକଳ୍ପ କରିବେ ଯେ ତାଙ୍କର ମନ୍ତ୍ରୀ, ତାଙ୍କର ବିଧାୟକମାନେ ଯେଭଳି ଭାବରେ ଟେଣ୍ଟ ଗାଡ଼ୁଛନ୍ତି, ଚୌକି ପକାଉଛନ୍ତି, ଷ୍ଟେଜ ସଜାଡ଼ୁଛନ୍ତି, ସେଇ ସଂକଳ୍ପ କରିବେ ଯୁବକ ବନ୍ଧୁମାନେ? କ'ଣ ସଂକଳ୍ପ କରିବେ? କ୍ରୀତଦାସ ହେବା ପାଇଁ ସଂକଳ୍ପ କରିବେ? କ'ଣ ସଂକଳ୍ପ କରିବେ ଯେ 5ଟି ସଚିବ ଯେଉଁ ରାଜ୍ୟରୁ ଆସୁଛନ୍ତି ତାମିଲନାଡ଼ୁରୁ, ସେଇଠିକୁ ଲୋକଙ୍କୁ ଦାଦନ ପଠାଇବାକୁ ସଂକଳ୍ପ କରିବେ ନା ବେରୋଜଗାର ବଢ଼ାଇବା ପାଇଁ ସଂକଳ୍ପ କରିବେ ନା ଝିଅ ବୋହୂଙ୍କର ଇଜ୍ଜତ ସହିତ ଖେଳିବା ପାଇଁ ସଂକଳ୍ପ କରିବେ? କ'ଣ ସଂକଳ୍ପ ହେବ? ବହୁତ ବଡ଼ ହାସ୍ୟାସ୍ପଦ କଥା ଯେ 23 ବର୍ଷର ସରକାର ଏପର୍ଯ୍ୟନ୍ତ ଯଦି ସଂକଳ୍ପ କରିବାକୁ ପଡ଼ୁଛି, ଆନ୍ଦୋଳନ କରିବାକୁ ପଡ଼ୁଛି, ତାହେଲେ କି ସରକାର? ବିଭିନ୍ନ ପ୍ରସଙ୍ଗ ଉପରେ ସେମାନେ କହିଛନ୍ତି। ପ୍ରଥମ ପ୍ରସଙ୍ଗ କଥା ହେଲା ଯେ ମହାନଦୀ କଥା କହିଛନ୍ତି, ମହାନଦୀ ପାଇଁ ଆନ୍ଦୋଳନ କରିବେ। ଦୀର୍ଘ 6 ବର୍ଷ ହେଲା, 6 ବର୍ଷ ଆଗରୁ ଆନ୍ଦୋଳନ ଆରମ୍ଭ ହୋଇଥିଲା ଏବଂ ଆପଣମାନେ ଜାଣିଥିବେ ମାଠିଆରେ କଳସରେ ପାଣି ଆଣି ଆନ୍ଦୋଳନ ଆରମ୍ଭ କରିଥିଲେ, ମହାନଦୀ ବଞ୍ଚାଅ କଥା କହିଥିଲେ, ସେ କୁଆଡ଼େ ଗଲା? ମାଷ୍ଟର ପ୍ଲାନ୍ କୁଆଡ଼େ ହେଇଥିଲା ଯେ 52% ଜଳ ସଂରକ୍ଷିତ ହେବ, ଯେଉଁ ଜଳ ସମୁଦ୍ର ଗଡ଼ି ଯାଉଛି, ସେ ମାଷ୍ଟର ପ୍ଲାନ୍ କୁଆଡ଼େ ଗଲା? ଗୋଟେ ବିଧାନସଭାର ପ୍ରଶ୍ନ କଥା ଅଛି, ମୁଁ ମିଡ଼ିଆ ବନ୍ଧୁମାନଙ୍କ ଆଗରେ ରଖିବାକୁ ଚାହୁଁଛି ଯେ 2020 ମସିହାରେ 1/10/2020ରେ ବିଧାୟକ ଶ୍ରୀ ରାଜକିଶୋର ଦାସ ମହୋଦୟ ପଚାରିଥିଲେ ଜଳସମ୍ପଦ ମନ୍ତ୍ରୀଙ୍କୁ ରଘୁନନ୍ଦନ ଦାସଙ୍କୁ, ଏବଂ ମୁଁ ସୂଚନା ଦେବାକୁ ଚାହୁଁଛି ଏ ଯେଉଁ ଆନ୍ଦୋଳନ ପ୍ରଥମ ଥର ପାଇଁ ହେଇଥିଲା ସେହି ସମୟରେ ଏ ଆନ୍ଦୋଳନ ରଘୁନନ୍ଦନ ଦାସ ଯିଏ ସେତେବେଳେ ଜଳସମ୍ପଦ ମନ୍ତ୍ରୀ ଥିଲେ ତାଙ୍କର ଜିଲ୍ଲାରେ ଶେଷ ହୋଇଥିଲା ଏବଂ ସେ ପ୍ରଶ୍ନ ପଚାରିଥିଲେ ଯେ ଜଳସମ୍ପଦ ମନ୍ତ୍ରୀ ଅନୁଗ୍ରହ କରି କହିବେ କି ମହାନଦୀ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହେଉନଥିବାରୁ ଏ ବର୍ଷ ପ୍ରାୟ 70 ଲକ୍ଷ କ୍ୟୁବିକ୍ ମିଟର ପାଣି ସମୁଦ୍ରକୁ ଚାଲିଗଲା। 2017 ମସିହାରେ ସରକାର ଘୋଷଣା କରିଥିଲେ କି ଜଳ ସଂରକ୍ଷଣ ପାଇଁ ଆମେ 11ଟି ବନ୍ଧ ନିର୍ମାଣ କରିବୁ। ବର୍ତ୍ତମାନ ସୁଦ୍ଧା କେତୋଟି ବନ୍ଧ ନିର୍ମାଣ ହୋଇଛି, କେତୋଟି ବନ୍ଧ ନିର୍ମାଣାଧୀନ ଅଛି ଓ ବାକି ବନ୍ଧ ନିର୍ମାଣ ପାଇଁ ସରକାର କୌଣସି ଯୋଜନା ଅଛି କି ନାହିଁ? ତାର ଉତ୍ତରରେ ଓଡ଼ିଶା ଅନ୍ତର୍ଗତ ମହାନଦୀ ଅବବାହିକାରେ କିଛି ବନ୍ଧର ନିର୍ମାଣ ପରିକଳ୍ପନା କରାଯାଇଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ହେଇନାହିଁ ବୋଲି ମନ୍ତ୍ରୀ ଉତ୍ତର ଦେଇଥିଲେ ଏବଂ ତାଙ୍କୁ ଛୋଟ ଛୋଟ ନଦୀବନ୍ଧ ବାନ୍ଧିବାକୁ ନା ଇନ୍ଦ୍ର ମନା କରିଛନ୍ତି ନା କେନ୍ଦ୍ର ମନା କରିଛନ୍ତି। ଜବାବ ଦେଇପାରିବେ କି? କେବଳ ଭୋଟ ରାଜନୀତି କରିବା ପାଇଁ, କେବଳ ମିଛ କଥା କହିବା ପାଇଁ ଲକ୍ଷ ଲକ୍ଷ ଗଛ ଚାରା ରୋପଣ କଥା କହିଥିଲେ ମହାନଦୀ ଅବବାହିକାରେ, ସେ କୁଆଡ଼େ ଗଲା ଚାରା? ଆପଣ ଜାଣିଛନ୍ତି ଚାରା ଘୋଟାଲା ହେଇଛି, ସେମାନେ ସେ କଥାକୁ ଯେଉଁ ଗଛର ଚାରା ଘୋଟାଲା ହେଇଛି ତାକୁ ସେମାନେ ସ୍ୱୀକାର କରିଛନ୍ତି। ତାପରେ କହିଲେ ଧାନର MSP କଥା। ଜାଣିଛନ୍ତି କି ବନ୍ଧୁମାନେ ଯେ ଆଜି ବି ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ଅଛି, ଯେଉଁଟା 2014 ମସିହାରେ 1310 ଟଙ୍କା ଥିଲା, ଆଜି ତାହା 2183 ଟଙ୍କା ହେଇଛି ଏବଂ ଆଜି ପର୍ଯ୍ୟନ୍ତ ଚାଷୀ ଯେତିକି ଧାନ ପାଇବା କଥା ମୂଲ୍ୟରେ, ସେ କଥା ସେ ମୂଲ୍ୟ ଚାଷୀ ପାଇପାରୁନାହିଁ। ଧାନ ମଣ୍ଡିରେ ଧାନ ପଡ଼ି ରହିଛି, ବର୍ଷା ହେଲେ ଧାନରେ ଗଜା ସୃଷ୍ଟି ହେଉଛି, ଆମେ ବାର ବାର ଆନ୍ଦୋଳନ କରୁଛୁ, ଚାଷୀ ଅଭାବୀ ବିକ୍ରି କରୁଛି, ଚାଷୀକୁ ଇନ୍ସୁରାନ୍ସ ପଇସା ମିଳୁନାହିଁ। ସେ ତ ଗଲା କଥା। 2017 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋହେଲା ଚାଷୀ ସମାବେଶରେ ଘୋଷଣା କରିଥିଲେ 100 ଟଙ୍କା ବୋନସର କଥା। ଆଜି କୁଆଡ଼େ ଗଲା ବୋନସ? ଦୀର୍ଘ 6 ବର୍ଷ 7 ବର୍ଷ ହେଇଗଲା, କୁଆଡ଼େ ଗଲା ବୋନସ? ଆପଣ ଏମ୍ଏସ୍ପି କଥାକୁ ନେଇ ଆନ୍ଦୋଳନ କରିବେ, କୋଉଥିପାଇଁ ଆନ୍ଦୋଳନ କରିବେ? ଆପଣଙ୍କର ମିଛୁଆ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆନ୍ଦୋଳନ କରିବେ ନା ଚାଷୀମାନଙ୍କୁ ଯେତିକି ପଇସା ମିନିମମ୍ ସପୋର୍ଟ ପ୍ରାଇସ୍ ପାଇପାରୁନାହାନ୍ତି ସେଥିପାଇଁ ଆନ୍ଦୋଳନ କରିବେ? ଆଉ ଗୋଟେ କଥା, ବ୍ୟାଙ୍କିଂ କଥା କହିଛନ୍ତି। ମୁଁ ବ୍ୟାଙ୍କିଂ କଥା କହି ରଖିବାକୁ ଚାହେଁ, ଯେଉଁ ବ୍ୟାଙ୍କିଂ ସିଷ୍ଟମ ଅଛି ଯେ ସିଧାସଳଖ ଭାବରେ ଯେଉଁ ପଇସା କେନ୍ଦ୍ରରୁ ଆସୁଥିଲା ଆଜି ଡିବିଟି ମାଧ୍ୟମରେ ଆସୁଛି। ଡିବିଟି ମାଧ୍ୟମରେ ଆସୁଛି ମାନେ କରପସନ କମିଛି। ଏବଂ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 2014 ସୁଦ୍ଧା 40% ଲୋକଙ୍କ ପାଖରେ ବ୍ୟାଙ୍କ ଖାତା ଥିଲା ଏବଂ 2017 ମସିହାରେ 3 ବର୍ଷ ଭିତରେ ତାହା 80% ହେଲା। ଏବେ ହାରାହାରି 100% ଲୋକଙ୍କ ପାଖରେ ଆଜି ବ୍ୟାଙ୍କ ଖାତା ଅଛି ଏବଂ ସିଧାସଳଖ ଭାବରେ ଲୋକମାନେ ପଇସା ତାଙ୍କ ବ୍ୟାଙ୍କ ଖାତାରେ ଉପଲବ୍ଧ କରିପାରୁଛନ୍ତି। ଆଉ ଗୋଟେ ବିଷୟ ଯେ ଡିଜିଟାଲ ପେମେଣ୍ଟ ହେଉଛି, କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ହେଉଛି ଏବଂ ସବୁଥିରୁ ବଡ଼ କଥା ହେଲା, ଯଦି ଆଜି ଇଣ୍ଡିଆ ଯେଉଁ 5 ନମ୍ବରର ସର୍ବବୃହତ ଇକୋନୋମି ପୃଥିବୀରେ ସାଜିଛି, ତାର ବଡ଼ ବଡ଼ କାରଣ ହେଉଛି ଯେ ଯେଉଁ ଜିଡିପି ଗ୍ରୋଥରେ ଡିଜିଟାଲ ଟ୍ରାଞ୍ଜାକ୍ସନ୍ 76% ଅଛି ଏବଂ ଯେଉଁଟା କଂଗ୍ରେସ ଗଭର୍ଣ୍ଣମେଣ୍ଟ ସମୟରେ 4.6% ଥିଲା। ଏଇ କଥା ପାଇଁ ଆନ୍ଦୋଳନ କରିବେ? କେଉଁ ତଥ୍ୟ ପାଇଁ ଆନ୍ଦୋଳନ କରିବେ ପଚାରୁଛି ଯୁବକ ବନ୍ଧୁମାନଙ୍କୁ। କାହିଁକି ଆନ୍ଦୋଳନ, କୋଉଥିପାଇଁ ଆନ୍ଦୋଳନ, କାହା ପାଇଁ ଆନ୍ଦୋଳନ? କେବଳ ମିଛ ଭୁଆଁ ବୁଲାଇ, ଲୋକଙ୍କୁ ମିଛ କଥା କହି, ଲୋକଙ୍କୁ ମିଛ ସ୍ୱପ୍ନ ଦେଖାଇ, ଭୋଟ ରାଜନୀତି କରି, ମଦ ମାଂସ ରାଜନୀତି କରି ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି। ଓଡ଼ିଶା ଯୁବକ ଏଥିରେ ମାନିବେ ନାହିଁ। ଏବଂ ଆଉ ଗୋଟିଏ କଥା ଯେ 23 ବର୍ଷର ସରକାର ଯେଉଁଭଳି ଭାବରେ କହୁଛନ୍ତି ତା ହାସ୍ୟାସ୍ପଦ ଲାଗୁଛି। ମୁଁ ତ ଗୋଟିଏ କଥା କହିବି ଯେ ଆଜି ଆପଣ ଇଲେକ୍ସନ ବନ୍ଦ କରିଦେଲେ ୟୁନିଭର୍ସିଟି ମାନଙ୍କରେ, କଲେଜ ମାନଙ୍କରେ, ଛାତ୍ର ନେତା ତିଆରି ହେବାର ସୁଯୋଗ ଦେଲେ ନାହିଁ। କାହିଁକି? ଆପଣଙ୍କର ବିଶ୍ୱାସ ଯେ କଲେକ୍ଟର, ଏସ୍ପି, ବ୍ଲକରେ ବିଡିଓ, ବ୍ଲକରେ ତହସିଲଦାର, ଥାନା ବାବୁ ଯେଉଁମାନେ ଓପିଏସ୍ସି, ୟୁପିଏସ୍ସି ପରୀକ୍ଷା ଦେଇ କ୍ୱାଲିଫାଏ କରିବେ, ଯେଉଁମାନେ ଚାକିରି କରିବେ, ସେମାନେ ନେତା ହେବେ। ଆଉ ଯେଉଁମାନେ ଛାତ୍ର ରାଜନୀତିରୁ ଆସିବେ, ଯେଉଁମାନେ ଲୋକଙ୍କର ଭୋଟ ପାଇଁ ଆସିବେ, ସେମାନେ ଗୁମାସ୍ତାମାନଙ୍କର ବୋଚକା ବୋହିବେ, ଟେଣ୍ଟ ଗାଡ଼ିବେ ଏବଂ ତାଙ୍କୁ ସେଇ ଟ୍ରେନିଂ ଦିଆଯିବ ଏବଂ ସେଥିପାଇଁ ସଂକଳ୍ପ ନେବେ। ମୁଁ ଆଜି ବି ଚେତେଇ ଦେବାକୁ ଚାହୁଁଛି ଯେ ଯେଭଳି ଭାବରେ ଇମର୍ଜେନ୍ସି ପରେ କଂଗ୍ରେସ ଯେମିତି କହୁଛି ଗଣତନ୍ତ୍ର କହିଲେ କଂଗ୍ରେସର କଥା ହାସ୍ୟାସ୍ପଦ, ସେଇଭଳି ଭାବରେ ସଂକଳ୍ପ କରିବା, 23 ବର୍ଷର ସରକାରକୁ ସଂକଳ୍ପ ସମାବେଶ କରିବା ଏବଂ ଆନ୍ଦୋଳନ କରିବା ସେଭଳି ଭାବରେ ହାସ୍ୟାସ୍ପଦ। ମୁଁ ପ୍ରଶ୍ନ ପଚାରୁଛି ଯେ କୁଆଡ଼େ ଗଲା, କାହିଁକି ଏତେ ଲୋକ ଦାଦନ ଖଟିବାକୁ ଯାଉଛନ୍ତି, କାହିଁକି ବେରୋଜଗାର ବଢୁଛି, କାହିଁକି ଆଜି ଯୁବକ 23 ବର୍ଷ ରୋଜଗାର ପାଉନାହିଁ, କାହିଁକି ୟୁନିଭର୍ସିଟିର ଶିକ୍ଷା ଦିନକୁ ଦିନ ହ୍ରାସ ପାଇବାକୁ ଲାଗିଛି, କାହିଁକି କେବଳ 5T ସ୍କୁଲରେ ରଙ୍ଗ ମରା ହେଉଛି, ଗାଁ ସ୍କୁଲରେ ମାଷ୍ଟର ନାହାନ୍ତି ଏବଂ ଯେଉଁ ଡାକ୍ତରଖାନା ତିଆରି ହେଉଛି ଗାଁ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଏହି ବିଷୟ ଆଜି ଆମର ପ୍ରେସ୍ କରିବାର ଥିଲା। ମୋର ଯୁବକ ବନ୍ଧୁ ପ୍ରଶ୍ନ ରହିବ, ଆଶା କରିବି ସେମାନେ ଉତ୍ତର ଦେବେ। ଏତିକି କହିକିରି ଆମର ପ୍ରେସ୍ ସମାପ୍ତି କରୁଛି। ସମସ୍ତଙ୍କୁ ନମସ୍କାର। କାହାର ଯଦି କିଛି ପ୍ରଶ୍ନ ଅଛି ଆପଣ ପଚାରିପାରିବେ।
Sir, you promised to give, like you are talking about the MSP, minimum support price. So, do you promise to give the MSP over farmers in Odisha? Your government promised to give MSP. आप वादा करते हैं MSP देंगे?
No. If our government will come, we definitely give the MSP and the BJD government, the farmers are not getting the minimum support price in Odisha.
So why not?
You can go, I am come from the district of Bargarh, and you can go there.
I understand your point. Then why not MSP is given in Haryana? Haryana is having your government, BJP is there.
No, MS, they are getting the MSP. Who told that
Where Haryana?
No, they are getting MSP. And in the farmer bill also, there is promises of MSP in the farmer bill.
No, Haryana no MSP. Farmer bill has no MSP.
In farmer bill also there is MSP is there, and farmer bill is not passed.
Farmer,
I know that, but in Haryana also the farmers are getting MSP.
yes. So, on which basis, sir, you are telling this fact?
I I am from the newspaper, I am from the text, it is a fact that everyone getting the MSP in our government in Haryana.
No, please correct your fact then. In Haryana and Uttar Pradesh, you can go and search, the MSP is not given. If you can correct your fact, please go and check.
You can check and let me know. Then I can give the.
Recently, farmers were protesting in Haryana for MSP.
No, it is not the argument point. It is about the Odisha, not the Haryana and UP. And so far my knowledge is so far my knowledge is concerned, the farmers are getting MSP in Haryana and UP also.
But BJP is a national party.
Thank you.
Then why farmers were protesting in Haryana for MSP?
There.
Next question, next.
Next question.
Next question.
ଇରାଶିଷ ବାବୁ, ଆପଣ ବିଜୁ ଯୁବ ଜନତା ଦଳ ବର୍ତ୍ତମାନ ଗାଁକୁ ଯିବା ପାଇଁ ବର୍ତ୍ତମାନ ଯୋଉ କାର୍ଯ୍ୟକାରିଣୀ ବୈଠକରେ ଯୋଉ ଗଲା, ଆପଣ ତାଙ୍କର ବର୍ତ୍ତମାନ ଯୋଉ କାଉଣ୍ଟର କଲେ ଯେ ଦେଖନ୍ତୁ, ବିଜେଡି ସବୁବେଳେ ସବୁ ସମୟରେ କେବଳ ଗାଁ ମାନେ ଯାଉଛି, ଗ୍ରାମକୁ ଯାଉଛି, ଲୋକମାନଙ୍କ ସାଙ୍ଗରେ ପହଞ୍ଚୁଛି।
ଆଜ୍ଞା।
ବିଜେପି ଏମିତି ଗ୍ରାସ ରୁଟରେ ଯାଇକରି ଲୋକମାନଙ୍କ ପାଖରେ କେବେ କାହିଁକି ପହଞ୍ଚି ପାରୁନି? ତାର ବିଫଳତା ହୋଇଯାଇଛି ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ। ଏବେ ଯୋଉ 2000 ସାଧାରଣ ନିର୍ବାଚନ ପାଇଁ ବିଜେଡି ଗ୍ରାସ ରୁଟକୁ ଯାଇକି ଲୋକମାନଙ୍କ ସହିତ ପହଞ୍ଚିବ କି, ଆଉ କଣ ମେସେଜ ମୁଦ୍ଦା ରଖିବ ସେଠି?
ଦେଖନ୍ତୁ, ଆପଣଙ୍କର କଥା ହେଉଛି ଯେ ଏଇଟା ଗୋଟେ କାର୍ଯ୍ୟକର୍ତ୍ତା ଆଧାରିତ ଦଳ ଭାରତୀୟ ଜନତା ପାର୍ଟି। ଏଇଟା କୌଣସି ଗୁମାସ୍ତାମାନଙ୍କର ଦଳ ନୁହେଁ। ସେଇଠି ଗୁମାସ୍ତାମାନେ ଯାଉଛନ୍ତି, ଘୋଷଣା କରିକି ଆସୁଛନ୍ତି, ମନ୍ତ୍ରୀମାନେ ଟେଣ୍ଟ ବାନ୍ଧୁଛନ୍ତି। ଏଇଠି ନରେନ୍ଦ୍ର ମୋଦି ମଧ୍ୟ କାର୍ଯ୍ୟକର୍ତ୍ତା ଏବଂ ଆମେ ମଧ୍ୟ ସମସ୍ତେ ଗୋଟେ କାର୍ଯ୍ୟକର୍ତ୍ତା ଏବଂ ବୁଥ୍ ଲେଭେଲର କାର୍ଯ୍ୟକର୍ତ୍ତାର ମୋ ଦାୟିତ୍ୱ ଅଛି। ଆମେ ଯେଉଁ 9 ବର୍ଷର ମହାଜନସମ୍ପର୍କ ଅଭିଯାନ କରୁଛୁ, ବୁଥରେ ଥିବା ଲୋକମାନେ ମଧ୍ୟ ଯାଇକରି ଘର ଘରକୁ ବୁଲି ପତ୍ରକୁ ବାଣ୍ଟୁଛନ୍ତି। ଯେଉଁ ଅଧିକାର ବିଜେଡ଼ି ପାଖରେ ନାହିଁ, ଲୋକ ବୁଝିଲେଣି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ପରିବର୍ତ୍ତନ ହେବ। ଲୋକଙ୍କ ପାଖରେ ମୋଦିଜୀଙ୍କର ବିକାଶ କଥା ପହଞ୍ଚିବ। ବିଗତ 9 ବର୍ଷ ମଧ୍ୟରେ ମୋଦିଜୀ କ'ଣ କ'ଣ କରିଛନ୍ତି ତାହା ଆମେ ସୂଚେଇଛୁ। ଓଡ଼ିଶା ପାଇଁ କ'ଣ କ'ଣ କରିଛନ୍ତି ତାହା ପତ୍ରକୁ ଉଲ୍ଲେଖିତ ଅଛି। ନିଶ୍ଚିତ ଭାବରେ ଲୋକଙ୍କ ମନରେ ଦୃଢ଼ୀଭୂତ ହେବ ଏବଂ 2024ରେ ପରିବର୍ତ୍ତନ ସୁନିଶ୍ଚିତ ହେବ। ଧନ୍ୟବାଦ।
ଇରାଶିଷ ବାବୁ, ଗୋଟେ କଥା ହେଲା ଯେ ରାଜ୍ୟରେ ବର୍ତ୍ତମାନ ଯୁବ ରାଜନୀତି ଯୁବକମାନଙ୍କ ସମସ୍ୟା ଠାରୁ ଦୂରେଇ ଯାଉଛି। କାରଣ ଚାଷୀ ସମସ୍ୟା ନେଇକି ବିଜୁ ଯୁବ ଜନତା ଦଳ ଆଗକୁ ବାହାରିବା ପାଇଁ ଚିନ୍ତା କରୁଛି, ଏମଏସପି କଥା କହୁଛି। ଇଏ ସବୁ ସମସ୍ୟା ଯୁବ ସମସ୍ୟା ଠାରୁ ଦୂରେଇକି ଯୁବକମାନଙ୍କର ଅନେକ ସମସ୍ୟା ଅଛି, ଏ ସମସ୍ୟାକୁ ଉଠେଇ ପାରୁନାହାନ୍ତି।
ଜାଣିଶୁଣି ସେମାନେ ଯୁବକମାନଙ୍କର ଏବଂ ଛାତ୍ରମାନଙ୍କର ସମସ୍ୟାକୁ ଉଠାଉନାହାନ୍ତି। ଆପଣମାନେ ଦେଖିଥିବେ, ଯେଉଁ କଥା ମୁଁ କହିଲି ଯେ କଲେଜ ଇଲେକ୍ସନ ଗୋଟେ ବଡ଼ ଉଦାହରଣ, ତା ସଙ୍ଗେ ସଙ୍ଗେ ଉଦାହରଣ ଦେବାକୁ ଚାହିଁବି ଯେ କିଛି ଦିନ ପୂର୍ବେ, ଗତ ଇଲେକ୍ସନ ପୂର୍ବରୁ ସେମାନେ ବିଜୁ ଯୁବ ବାହିନୀ ନାଁରେ ଗୋଟେ ସଂସ୍ଥା ଚଳାଇଥିଲେ। ମୋ ହିରୋ କାର୍ଯ୍ୟକ୍ରମ ହେଉଥିଲା, ସିଙ୍ଗାପୁର ଯାଉଥିଲେ, କହୁଥିଲେ ଯେ ଆମେ ଚାକିରି ଦେବୁ। ସେ କୁଆଡ଼େ ଗଲା? ତାଙ୍କର ମନ୍ତ୍ରୀ ନିଜେ ଉତ୍ତର ରଖିଛନ୍ତି ଯେ ବିଜୁ ଯୁବ ବାହିନୀ ଆଜି ନାହିଁ। ଏବଂ ଯେଉଁ ସମସ୍ୟା, ଦାଦନ ସମସ୍ୟା, ଆପଣ ତାଙ୍କ ମନ୍ତ୍ରୀ ନିଜେ ଉତ୍ତର ରଖିଛନ୍ତି। ଲାଷ୍ଟ ଥର ମୁଁ ପ୍ରେସ୍ କନଫରେନ୍ସ କହିଥିଲି, ପାଖାପାଖି ବ୍ରହ୍ମପୁର ଜିଲ୍ଲାରୁ ସବୁଥିରୁ ବେଶୀ ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ଯେଉଁଟା ହେଉଛି ମୁଖ୍ୟମନ୍ତ୍ରୀର ନିଜସ୍ୱ ଜିଲ୍ଲା। ଏବଂ ଆଉ ଗୋଟିଏ କଥା ମୁଁ କହିବି ଯେ ପାଖାପାଖି 9 ଲକ୍ଷ ବେକାର ଯୁବକ ପଞ୍ଜୀକୃତ ଅଛନ୍ତି, ରେଜିଷ୍ଟର ପଞ୍ଜୀକୃତ ଅଛନ୍ତି ଯେଉଁଠି ଚାକିରି ପାଇଁ ରେଜିଷ୍ଟ୍ରେସନ କରିବା ପାଇଁ। ତାହେଲେ ଯେଉଁଠି ଶିକ୍ଷିତ ଯୁବକ ପଞ୍ଜୀକୃତ, ଶିକ୍ଷିତ ଯୁବକ ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି, ଯେଉଁଠି ସ୍କୁଲରେ ମାଷ୍ଟର ନାହାନ୍ତି, ୟୁନିଭର୍ସିଟିରେ ନେକ୍ ଗ୍ରାଜୁଏସନ କମୁଛି, ସେତେବେଳେ ଛାତ୍ର ଯୁବକମାନଙ୍କର ମୁଦ୍ଦା ଉଠେଇବା ତାଙ୍କର ପକ୍ଷେ ସମ୍ଭବପର ନୁହେଁ। ତାଙ୍କର ସତ୍ସାହସ ନାହିଁ ଯେ ସେ କଥା ସେ ଉଠେଇ ପାରିବେ। ସେଥିପାଇଁ ମୁଦ୍ଦା ଭଟକେଇବାକୁ ଚେଷ୍ଟା କରୁଛନ୍ତି। ଯେଉଁ ଯୁବକକୁ ମୁଁ ଆଉ ଥରେ କହି ରଖିବାକୁ ଚାହେଁ, 2000 ମସିହାରେ ଯେଉଁ ଯୁବକକୁ 18 ବର୍ଷ, 19 ବର୍ଷ, 20 ବର୍ଷ ହେଉଥିଲା, ଆଜି 23 ବର୍ଷ ପରେ ସେଇ ଯୁବକକୁ 40 ବର୍ଷ, 41 ବର୍ଷ, 42 ବର୍ଷ ହେଉଛି। ଆଜି ସେ ଯୁବକ କ'ଣ କରୁଛି? ଆଇଦର ତାମିଲନାଡୁ, ଗୁଜୁରାଟ, ଆଜି ଯାଇକିରି ଆନ୍ଧ୍ରା ଯାଇକିରି ଦାଦନ ଖଟୁଛି, କିମ୍ବା ଯେଉଁ କଥା ଅଛି ଘରେ ଖାଇବାକୁ ପାଉନାହିଁ ଏବଂ ବିଜେଡ଼ି ଜିନ୍ଦାବାଦ କରି ଦେଶୀ ବ୍ରଏଲର କୁକୁଡ଼ା ଏବଂ ଦେଶୀ ମଦ ପିଇ ଘରେ ଶୋଇଛି। ଏ ହେଉଛି ବାସ୍ତବିକ ଚିତ୍ର ଗାଁରେ। ଏହାକୁ ପରିବର୍ତ୍ତନ କରିବାକୁ ପଡ଼ିବ।